ବିଶ୍ୱର ସପ୍ତାଶ୍ଚର୍ଯ୍ୟମାନଙ୍କ ମଧ୍ୟରୁ ଗୋଟିଏ। ତା ଛଡ଼ା ପ୍ରେମର ପ୍ରତୀକ ଭାବରେ ସୁପରିଚିତ ଆମ ଭାରତର ଉତ୍ତରପ୍ରଦେଶ ରାଜ୍ୟର ଆଗ୍ରା ଜିଲ୍ଲାର ଯମୁନା ନଦୀ କୂଳରେ ନିର୍ମିତ ଥିବା ତାଜମହଲ ବିଷୟରେ ପ୍ରାୟ ଆମ ସମସ୍ତଙ୍କୁ ଜଣା। ଆଜି ସେହି ତାଜମହଲ ସମ୍ପର୍କିତ 10ଟି ରୁଚକ ତଥ୍ୟ ଆପଣଙ୍କ ସାମ୍ନାରେ ଆମେ ଉପସ୍ଥାପନା କରିବୁ, ଯାହା ହୁଏତ ଆପଣ ପୂର୍ବରୁ ଅଜ୍ଞ ଥିବେ। ତେଣୁ ଆମେ ଆଶା କରୁଛୁ ଆପଣ ଭିଡ଼ିଓକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଶେଷ ଯାଏଁ ଭିଡ଼ିଓ ଦେଖିବେ। ନମ୍ବର 1 ରହସ୍ୟ, ତାଜମହଲ ଆଗ୍ରାର ଯମୁନା ନଦୀ କୂଳରେ 42 ଏକର ଜମିରେ ନିର୍ମିତ ହୋଇଛି। ଏହାର ନିର୍ମାଣ କାର୍ଯ୍ୟ 1631 ଖ୍ରୀଷ୍ଟାବ୍ଦରୁ 1653 ଖ୍ରୀଷ୍ଟାବ୍ଦ ଯାଏଁ ଦୀର୍ଘ 22 ବର୍ଷ ମଧ୍ୟରେ ନିର୍ମିତ ହୋଇଥିଲା। ଏଥିରେ 20,000 ଶ୍ରମିକ ଏବଂ 1000 ହାତୀ ଦିନରାତି ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିଲେ। ଭାରତୀୟ ଶ୍ରମିକ ବ୍ୟତୀତ ଫ୍ରାନ୍ସ ଏବଂ ତୁର୍କୀର ଶ୍ରମିକମାନେ ମଧ୍ୟ ଏହି ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିଲେ। ନମ୍ବର 2 ରହସ୍ୟ, ଶାହଜାହାନ ତାଙ୍କ 7 ଜଣ ସ୍ତ୍ରୀଙ୍କ ମଧ୍ୟରୁ ଚତୁର୍ଥ ସ୍ତ୍ରୀ ମମତାଜଙ୍କ ସ୍ମୃତି ପାଇଁ ଏହି ତାଜମହଲଟି ନିର୍ମାଣ କରିଥିଲେ। ମମତାଜ ପୂର୍ବରୁ ବିବାହିତ ଥିଲେ, ମାତ୍ର ତାଙ୍କ ସ୍ୱାମୀକୁ ହତ୍ୟା କରି ଶାହଜାହାନ ମମତାଜଙ୍କୁ ବିବାହ କରିଥିଲେ ଏବଂ ମମତାଜ ତାଙ୍କ 14ତମ ସନ୍ତାନକୁ ଜନ୍ମ ଦେଇ ମୃତ୍ୟୁବରଣ କରିଥିଲେ। କିନ୍ତୁ ମମତାଜଙ୍କ ମୃତ୍ୟୁ ପରେ ଶାହଜାହାନ ପୁଣି ମଧ୍ୟ ବହୁତ ବିବାହ କରିଥିଲେ। ସେମାନଙ୍କ ମଧ୍ୟରୁ ମମତାଜଙ୍କ ସାନ ଭଉଣୀ ମଧ୍ୟ ଅନ୍ୟତମ ଥିଲେ। ନମ୍ବର 3 ରହସ୍ୟ, ତାଜମହଲ ଯେଉଁମାନେ ନିର୍ମାଣ କରିଥିଲେ ସେମାନଙ୍କ ହାତ କାଟି ଦିଆଯାଇଥିଲା, ଯାହାଦ୍ୱାରା ସେମାନେ ତାଜମହଲ ପରି ଅନ୍ୟ କୌଣସି ସ୍ଥାନରେ ପୁଣି ଏକ ତାଜମହଲ ନିର୍ମାଣ ନ କରିବେ। ସେଥିପାଇଁ ସେମାନଙ୍କୁ ପ୍ରଚୁର ଧନରତ୍ନ ଦିଆଯାଇଥିଲା, ଯାହା ସେମାନେ ତାଙ୍କ ଜୀବନ ସାରା ଉପଭୋଗ କରିପାରିବେ। ମାତ୍ର ଏହାର ଯଥେଷ୍ଟ ପ୍ରମାଣ ଇତିହାସରେ ନଥିଲେ ମଧ୍ୟ ଲୋକକଥାରୁ ଏହାର ବିଶ୍ୱାସ କରାଯାଏ। ନମ୍ବର 4 ରହସ୍ୟ, ତାଜମହଲ ଚତୁଃପାର୍ଶ୍ୱରେ ଥିବା 137 ଫିଟ୍ ଉଚ୍ଚତାର ଚାରୋଟି ସ୍ତମ୍ଭ ମଧ୍ୟରୁ କୌଣସିଟି ସ୍ତମ୍ଭ ସିଧା ନାହିଁ। ସବୁଗୁଡ଼ିକ ସ୍ତମ୍ଭ ପ୍ରତ୍ୟେକ କୋଣକୁ ସାମାନ୍ୟ ପାସି କରିଅଛି। ଏହାର କାରଣ ହେଉଛି, ଯଦି କୌଣସି ଭୂମିକମ୍ପରେ ସ୍ତମ୍ଭଗୁଡ଼ିକ ଭାଙ୍ଗିଯାଏ, ତେବେ ତାଜମହଲର ବିପରୀତ ଦିଗକୁ ପଡ଼ିବ, ଯାହାଦ୍ୱାରା ତାଜମହଲର କୌଣସି କ୍ଷତି ହେବ ନାହିଁ। ନମ୍ବର 5 ରହସ୍ୟ, ତାଜମହଲ ହେଉଛି ଭାରତର ସବୁଠାରୁ ଅଧିକ ରେଭିନ୍ୟୁ ଦେଉଥିବା ସ୍ଥାପତ୍ୟ। କେବଳ 2019ରୁ 2022 ମସିହା ମଧ୍ୟରେ ତାଜମହଲ 132 କୋଟି ଟଙ୍କା କମେଇଛି। ତାଜମହଲ ପ୍ରତିବର୍ଷ 20ରୁ 40 ଲକ୍ଷ ଦର୍ଶକଙ୍କୁ ଆକର୍ଷିତ କରିଥାଏ ବା ଲୋକେ ତାଜମହଲ ଦେଖିବା ପାଇଁ ଆସିଥାନ୍ତି ଏବଂ ସେମାନଙ୍କ ମଧ୍ୟରୁ 2 ଲକ୍ଷରୁ ଅଧିକ ବିଦେଶୀ ପର୍ଯ୍ୟଟକ ଥାନ୍ତି। ନମ୍ବର 6 ରହସ୍ୟ, ତାଜମହଲ ନିର୍ମାଣର ପ୍ରାୟ ପାଖାପାଖି 370 ବର୍ଷ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ତାଜମହଲରେ ରାତିରେ କୌଣସି ଲାଇଟ୍ର ବ୍ୟବସ୍ଥା ନାହିଁ। ମାତ୍ର ଲାଇଟ୍ ଲଗାଗଲେ ତାଜମହଲଟି ହ୍ୱାଇଟ୍ ହୋଇଥିବାରୁ ଅଧିକ ଆକର୍ଷଣୀୟ ଦିଶିପାରିଥାନ୍ତା। କୁହାଯାଏ ଯେ ତାଜମହଲରେ କିଛି ଦିନ ଲାଇଟ୍ ଲଗାଯାଇଥିଲା, ମାତ୍ର ଲଗାଯାଇଥିବା ଲାଇଟ୍ ବାରମ୍ବାର କୌଣସି କାରଣରୁ ଫାଟି ଯାଉଥିଲା। ଲୋକଙ୍କ କହିବା ଅନୁସାରେ ମମତାଜଙ୍କ ଆତ୍ମା ତାଜମହଲରେ ଥିବାରୁ ଏମିତି ଘଟୁଥିଲା। କିନ୍ତୁ ଲାଇଟ୍ ନ ଲଗାଇବାର ମୁଖ୍ୟ ରିଜନ୍ ହେଉଛି ତାଜମହଲର ସୁନ୍ଦରତାକୁ ବଜାଇ ରଖିବା, କାହିଁକିନା ଲାଇଟ୍ ଲଗାଗଲେ ହ୍ୱାଇଟ୍ ତାଜମହଲ ଅଧିକ ଉଜ୍ଜଳ ଦେଖାଯିବ। ତେଣୁ ଆଖପାଖର କୀଟପତଙ୍ଗ ଗୁଡ଼ିକ ତାଜମହଲରେ ରାତିରେ ବସି ଅପରିଷ୍କାର କରିବେ ଏବଂ ତାଜମହଲର ସୁନ୍ଦରତା କମିଯିବ। ନମ୍ବର 7 ରହସ୍ୟ, ତାଜମହଲ ଦିନରେ 3 ଥର ରଙ୍ଗ ବଦଳାଇଥାଏ। ତାଜମହଲ ସକାଳରେ ସୂର୍ଯ୍ୟ ଉଦୟ ବେଳେ ଗୋଲାପୀ ରଙ୍ଗ, ମଧ୍ୟାହ୍ନ ସମୟରେ ସଫେଦ ଧଳା ରଙ୍ଗ ଏବଂ ସୂର୍ଯ୍ୟ ଅସ୍ତ ବେଳେ ସୁନେଲି ରଙ୍ଗରେ ଦେଖାଯାଏ। ନମ୍ବର 8 ରହସ୍ୟ, କୁହାଯାଏ ଯେ ଭାରତର ଉଚ୍ଚତମ ସ୍ଥାପତ୍ୟ ହେଉଛି କୁତବ ମିନାର, ଯାହାର ଉଚ୍ଚତା ହେଉଛି 72.5 ମିଟର ବା 238 ଫିଟ୍। ମାତ୍ର ତାଜମହଲର ଉଚ୍ଚତା 73 ମିଟର ବା 240 ଫିଟ୍, ଯାହା କୁତବ ମିନାର ଠାରୁ ସାମାନ୍ୟ ବଡ଼। ନମ୍ବର 9 ରହସ୍ୟ, ଶାହଜାହାନ ତାଙ୍କ ପତ୍ନୀ ମମତାଜଙ୍କ ପାଇଁ ତାଜମହଲ ନିର୍ମାଣ କରିସାରିବା ପରେ ତାଙ୍କର ଇଚ୍ଛା ଥିଲା କି ତାଜମହଲ ସିଧାରେ ଯମୁନା ନଦୀର ଅନ୍ୟ ଏକ ପାର୍ଶ୍ୱରେ ନିଜ ପାଇଁ ଏକ କଳାର ତାଜମହଲ ନିର୍ମାଣ କରିବେ। ମାତ୍ର ତାଙ୍କର ଏହି ସ୍ୱପ୍ନ ପୂରଣ ହୋଇନଥିଲା। ତାଙ୍କ ପୁତ୍ର ଔରଙ୍ଗଜେବ ତାଙ୍କୁ ବନ୍ଦୀ କରିବାରୁ ତାଙ୍କର ଏହି ଆଶା ଆଶା ହୋଇ ରହିଯାଇଥିଲା। ଶେଷ ଏବଂ ନମ୍ବର 10 ରହସ୍ୟ, ତାଜମହଲ ଯେତେବେଳେ ନିର୍ମାଣ ହୋଇଥିଲା, ସେତେବେଳେ ତାଜମହଲ ନିର୍ମାଣ ପାଇଁ ଆନୁମାନିକ ପାଖାପାଖି 32 କୋଟି ଟଙ୍କାର ଖର୍ଚ୍ଚ ହୋଇଥିଲା। ମାତ୍ର ବର୍ତ୍ତମାନ ତାଜମହଲର ମୂଲ୍ୟ 7000ରୁ 8000 କୋଟି ଟଙ୍କା ହେବ। ତାଜମହଲର ଅଧିକ ମୂଲ୍ୟ ହେବା ପଛରେ କାରଣ ହେଉଛି ସେଥିରେ ଲାଗିଥିବା ବିଭିନ୍ନ ମୂଲ୍ୟବାନ ପଥର, ଯାହାର ବର୍ତ୍ତମାନର ମୂଲ୍ୟ ଅକଳ୍ପନୀୟ। ଆମେ ଆଶା କରୁଛୁ ଭିଡ଼ିଓରୁ ଆପଣ ନିଶ୍ଚିତ କିଛି ନା କିଛି ତାଜମହଲ ସମ୍ପର୍କିତ ନୂଆ ତଥ୍ୟ ପାଇଥିବେ। ଆଉ ଆମେ ବତେଇଥିବା ଇନଫର୍ମେସନ୍ ଯଦି ଆପଣଙ୍କୁ ରଙ୍ଗ ଲାଗୁଛି, ତାହେଲେ ଆପଣ ଆମ ଇନଫର୍ମେସନ୍ ସହିତ ଗୁଗୁଲର ଇନଫର୍ମେସନ୍କୁ ମ୍ୟାଚ୍ କରି ସିଓର ହୋଇପାରନ୍ତି।